ବାଲିଘାଟରୁ ଆଉ ହେବନି ଚୋରା ଚାଲାଣ। ପ୍ରାୟ 2 ବର୍ଷ ପରେ ନିଲାମ ହେବ କଟକରେ ଥିବା 40ଟି ବାଲିଘାଟ। ଏନେଇ ଜିଲ୍ଲା ଖଣି ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିପାଇଁ ଆବେଦନ କରିବାର ଶେଷ ସମୟ ସେପ୍ଟେମ୍ବର 21 ତାରିଖ ଧାର୍ଯ୍ୟ କରାଯାଇଛି। ସେପ୍ଟେମ୍ବର 22ରୁ ଅକ୍ଟୋବର 6 ତାରିଖ ମଧ୍ୟରେ ଟେଣ୍ଡର ଖୋଲାଯିବ। ଅକ୍ଟୋବର 12ରୁ 16 ତାରିଖ ମଧ୍ୟରେ ଇ ଲଟେରୀ ଜରିଆରେ ଉପଯୁକ୍ତ ନିଲାମଧାରୀଙ୍କୁ ବଛାଯିବ। ତେବେ ଚଳିତ ଥର ପ୍ରଥମ ଥର ଲାଗି ବାଲିଘାଟଗୁଡ଼ିକ ନିଲାମ ଇ ଲଟେରୀ ଜରିଆରେ ଆବଣ୍ଟନ କରାଯିବ। ମିଳିଥିବା ସୂଚନା ଅନୁସାରେ କଟକ ବଡ଼ମ୍ବାର 3ଟି ବାଲିଘାଟ ରହିଥିବା ବେଳେ କଟକ ସଦରରେ 5ଟି ବାଲିଘାଟ, କଣ୍ଟାପଡ଼ା ତହସିଲରେ ଗୋଟିଏ, କିଶୋରନଗର ଏବଂ ନିଶ୍ଚିନ୍ତକୋଇଲି ତହସିଲରେ ସର୍ବାଧିକ 9ଟି ଲେଖାଏଁ ବାଲିଘାଟ, ନରସିଂହପୁର ତହସିଲରେ 6ଟି, ତିଗିରିଆ ତହସିଲରେ 2ଟି ପଥର ଖଣି, ଆଠଗଡ଼ରେ ଗୋଟିଏ ମୋରମ ଖଣି, ଡମପଡ଼ାରେ ଗୋଟିଏ ମୋରମ ଖଣି, ଟାଙ୍ଗୀ ଚୌଦ୍ୱାରରେ ମୋରମ ଖଣିର ନିଲାମ ପାଇଁ ସ୍ଥିର ହୋଇଛି। ପ୍ରାୟ ପ୍ରତ୍ୟେକ ବାଲିଘାଟ 12 ଏକର ପରିମିତ ଅଞ୍ଚଳ ଉପରେ ରହିଛି। ପ୍ରତ୍ୟେକ ବାଲିଘାଟରୁ ବାର୍ଷିକ 50,000 ଘନଫୁଟରୁ 95,000 ଘନଫିଟ ପର୍ଯ୍ୟନ୍ତ ବାଲି ଉଠିପାରିବ ବୋଲି ଧାର୍ଯ୍ୟ ହୋଇଛି। ପ୍ରତି ଘନମିଟର ପିଛା 70 ଟଙ୍କା ଧାର୍ଯ୍ୟ କରାଯାଇଛି। ସେଥିମଧ୍ୟରୁ କିଛି ବାଲିଘାଟର ଅବଧି ପ୍ରାୟ 2-3 ବର୍ଷ ତଳୁ ଶେଷ ହୋଇଥିଲା। ଏଥିରେ ଆଉ କିଛି ନୂଆ ବାଲିଘାଟ ମଧ୍ୟ ରହିଛି। କିନ୍ତୁ 2-3 ବର୍ଷ ହେବ ଏହିସବୁ ବାଲିଘାଟକୁ ପ୍ରଶାସନ ନିଲାମ ନ କରି ସେଭଳି ଅବସ୍ଥାରେ ଛାଡ଼ି ଦେଇଥିଲା। ଫଳରେ ଏହିସବୁ ବାଲିଘାଟରୁ ଚୋରାରେ ବହୁ ପରିମାଣର ବାଲି ଉଠି ଚାଲିଥିଲା। ଗତ ବର୍ଷକ ତଳେ ଏହିସବୁ ବାଲିଘାଟକୁ ନିଲାମ କରିବାକୁ ଜିଲ୍ଲା ଖଣି ବିଭାଗ ପକ୍ଷରୁ ନୋଟିସ୍ ପ୍ରକାଶ ପାଇଥିଲା। କିନ୍ତୁ ହଠାତ୍ ବିନା କୌଣସି କାରଣ ଦର୍ଶାଇ ଏହିସବୁ ବାଲିଘାଟର ନିଲାମକୁ ବାତିଲ କରି ଦିଆଯାଇଥିଲା। ତେବେ ପ୍ରାୟ 2 ବର୍ଷ ପରେ କୋଟି କୋଟି ଟଙ୍କା ରାଜସ୍ୱ ହରାଇବା ପରେ ଜିଲ୍ଲା ଖଣି ବିଭାଗ ପକ୍ଷରୁ ନିଲାମ ପାଇଁ ନୋଟିସ୍ ଜାରି କରାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।